ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ପାଢେଲ ଏବଂ ରେଙ୍ଗାଲଜୁରି, ଚଙ୍ଗରିଆ ଆଦି ଅଞ୍ଚଳରେ କୁଆପଥର ବର୍ଷା ଫଳରେ ଫସଲ ନଷ୍ଟ ହୋଇଛି। ଅନେକ ଲୋକଙ୍କ ଛାତ ଛପର ଉଡ଼ିଯାଇଛି ତ ଅନେକ ଲୋକଙ୍କ ଆଜବେଷ୍ଟ ଭାଙ୍ଗିଯାଇଛି। ଘରେ ପାଣି ଜମା ହୋଇଥିବାରୁ ରୋଷେଇ କରି ଖାଇବା ସମ୍ଭବ ହେଉନାହିଁ। ତେଣୁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ନେଇ ପାଟଣାଗଡ଼ ପଦ୍ମପୁର ମୁଖ୍ୟ ରାସ୍ତା ପାଢେଲଠାରେ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। କ୍ଷୟକ୍ଷତି ଆକଳନ ସହିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ରହିଥିବା ବେଳେ ପାଟଣାଗଡ଼ ତହସିଲଦାର ଏବଂ ପୋଲିସ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା ଜାରି ରଖିଛି।
ପ୍ରତ୍ୟେକ ଘରେ ସବୁ ଖପର ଚୁପି ହେଇଯାଇଛେ ଆଉ ରାତି ସାରା କେହି ଲୋକ ବି ତାମାନେ ଆରୁ ରାନ୍ଧି ନାଇଁ ପାରି। ଯେନ୍ ଖପର ଯେହେତୁ ସବୁ ଏଟା ହେଇଯାଇଛେ, ଘର ଭିତରେ ଆଠେ ଆଠେ ପାନ୍ ବେଲ ହେଲାନ, ଇଲେକ୍ଟ୍ରିକ୍ ଆମେ ନାଇଁ, ପାନ୍ କିଛି ନାଇଁ ପାଇବାର୍। କାଲି ଆମେ ପଞ୍ଚାୟତ ତରଫରୁ ଖାଲି ଚାଉଳ ଚିନି ଟିକେ, ଆମେ ଚୁଡ଼ା ଚିନି ଟିକେ ଆଉ ମହମବତୀ ଗୋଟେ ଗୋଟେ ଆମେ ସବୁ ପରିବାରକେ ଦେଇପାରିଲୁ। କିନ୍ତୁ ସକାଳୁ ଆଜି ପର୍ଯ୍ୟନ୍ତ ଦେଖୁଛୁ କୌଣସି ଅଧିକାରୀର ଦେଖା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଅଞ୍ଚଳର ସବୁ ପରିବାରକେ 10 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ନେଇ ଦେବା ଆଉ ସବୁ ଘରକେ ପକ୍କା ଘର ନେଇ କରବା ଆଉ ସମସ୍ତଙ୍କୁ ରୋଜି ରୋଟି ବନେଇ ନେଇ ଦେବା, ସେତେ ଦିନ ତକ ଆମେ ତାର ଆନ୍ଦୋଳନ କର୍ମୁ।
ଦୁଃଖଦ ବିଷୟ ଏଇଟା ଯେ ପୂର୍ବାଞ୍ଚଳରେ ଯେତେବେଳେ ଛୋଟିଆ ବିପର୍ଯ୍ୟୟ ହେସି, ସେମାନେ ସାଙ୍ଗେ ସାଙ୍ଗେ ଘୋଷଣା କରିଦେସନ୍, ରିଲିଫ୍ ଘୋଷଣା କରସନ୍। କିନ୍ତୁ ପଶ୍ଚିମାଞ୍ଚଳ ବୋଲି, କୋଶଳାଞ୍ଚଳ ବୋଲି ଏତେବେଳେ ତକ୍ ଇ ଅଞ୍ଚଳକେ ଘୋଷଣା ନି କରବାର୍, ରିଲିଫ୍ ନି ଦେବାର୍ ଥିଲି। ଇନୁ ଆର୍ କାଣା ନିନ୍ଦନୀୟ ବିଷୟ ଅଛେ। ତ ଆମେ ଆପଣଙ୍କର ଜରିଆରେ ଅନୁରୋଧ କରୁଛୁ, ଯାହା କ୍ଷୟକ୍ଷତି ହେଇଛେ ପ୍ରତ୍ୟେକ ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।